ଗାନ୍ଧାରୀ କେଉଁ ରାଜାଙ୍କର କନ୍ୟା ଥିଲେ? ରାଜା ଦକ୍ଷ, ରାଜା ସୁବଳ, ରାଜା ବାଳି, ରାଜା ଜନକ। ଉତ୍ତର, ଗାନ୍ଧାରୀ ରାଜା ସୁବଳଙ୍କର କନ୍ୟା ଥିଲେ। କର୍ଣ୍ଣଙ୍କ ପୁତ୍ରଙ୍କ ନାମ କ'ଣ? ବୃଷସେନ, ଅଭିମନ୍ୟୁ, ଭରତ, ନାଗାର୍ଜୁନ। ଉତ୍ତର, କର୍ଣ୍ଣଙ୍କର ପୁତ୍ରଙ୍କ ନାମ ବୃଷସେନ। ଭୀମସେନଙ୍କୁ କେଉଁ ବିଷ ଦିଆଯାଇଥିଲା? ଅରଖପତ୍ର, ହଳାହଳ, କାଳକୂଟ, କୌଣସି ନୁହେଁ। ଭୀମସେନଙ୍କୁ କାଳକୂଟ ବିଷ ଦିଆଯାଇଥିଲା। ହନୁମାନଙ୍କୁ କିଏ ଗଦା ପ୍ରଦାନ କରିଥିଲେ? ପବନଦେବ, କୁବେର, ବରୁଣ, ଇନ୍ଦ୍ରଦେବ। ହନୁମାନଙ୍କୁ କୁବେର ଗଦା ପ୍ରଦାନ କରିଥିଲେ। ପଶୁପତି କେଉଁ ଦେବତାଙ୍କୁ କୁହାଯାଏ? ବିଷ୍ଣୁ, ମହାଦେବ, ବ୍ରହ୍ମା, ଇନ୍ଦ୍ରଦେବ। ପଶୁପତି ମହାଦେବ ଶିବଙ୍କୁ କୁହାଯାଏ।